ବୀମା ତୁମର ଆର୍ଥିକ ସୁରକ୍ଷା କବଚ।
Insurance, your financial safety net.
ସବୁ ମାଆମାନଙ୍କ ପରି ଅଞ୍ଜୁ ମଧ୍ୟ ନିଜ ପରିବାରର ସୁସ୍ଥତା ଓ ସ୍ୱଚ୍ଛଳତାକୁ ନେଇ ଚିନ୍ତିତ। ଯଦି ତାଙ୍କ ପିଲା ଅସୁସ୍ଥ ହୁଏ ଆଉ ତାର ଚିକିତ୍ସା କରିବା ପାଇଁ ଅଧିକ ଟଙ୍କା ଆବଶ୍ୟକ ହୁଏ, ତାହେଲେ କ'ଣ ହେବ? ସେ ଚିକିତ୍ସା ଖର୍ଚ୍ଚ କିପରି ତୁଲାଇବେ? ସେ ଏତେ ଟଙ୍କା କେଉଁଠୁ ଆଣିବେ? ସାଙ୍ଗସାଥୀ ବା ହୁଏତ ନିଜ ପରିବାର ନିକଟରୁ? ମାତ୍ର ଏଇଭଳି ଆକସ୍ମିକ ପରିସ୍ଥିତିର ସମ୍ମୁଖୀନ ହେବା ପାଇଁ ଗୋଟିଏ ଉପାୟ ଅଛି, ବୀମା। ଆର୍ଥିକ ଝଡ଼ବର୍ଷାରୁ ରକ୍ଷା ପାଇବା ପାଇଁ ବୀମା ଛତାଟିଏ ପରି କାମ କରେ। ମୂଳତଃ ବୀମା ହେଉଛି ତୁମେ ବୀମା ପାଇଁ ଯେଉଁ ଅର୍ଥ ଦେଇଥାଅ, ତା ବଦଳରେ ବୀମା ଯୋଗାଉଥିବା ସଂସ୍ଥା ତରଫରୁ ସୁରକ୍ଷାର ଏକ ପ୍ରତିଶ୍ରୁତି। ପ୍ରତିକୂଳ ପରିସ୍ଥିତିରେ ନିଜ ପରିବାରକୁ ଆର୍ଥିକ ସୁରକ୍ଷା ଯୋଗାଇ ଦେବା ଉଦ୍ଦେଶ୍ୟରେ ବୀମା ପାଇଁ ତୁମେ ନିୟମିତ ବ୍ୟବଧାନରେ ଅଳ୍ପ ପରିମାଣର ପ୍ରିମିୟମ ବା କିସ୍ତି ଅର୍ଥ ଦେବାକୁ ହୋଇଥାଏ। ଦୁର୍ଘଟଣା ହେତୁ ବିକଳାଙ୍ଗ ହେଲେ, ପରିବାରର ମୁଖ୍ୟ ବା ଏକମାତ୍ର ରୋଜଗାରକ୍ଷମ ବ୍ୟକ୍ତି ମରିଗଲେ, ଅସୁସ୍ଥତା ହେତୁ ବ୍ୟୟବହୁଳ ଚିକିତ୍ସା ଖର୍ଚ୍ଚ ଦରକାର ପଡ଼ିଲେ ବା ପ୍ରାକୃତିକ ବିପର୍ଯ୍ୟୟ ହେତୁ କ୍ଷୟକ୍ଷତି ହେଲେ ଅଳ୍ପ ପରିମାଣର ଏହି ବୀମା ପ୍ରିମିୟମ ହେଉଛି ନିଜର ପ୍ରିୟ ଲୋକମାନଙ୍କ ସୁରକ୍ଷା ପାଇଁ ଏକ ଛୋଟ ପ୍ରତିଶ୍ରୁତି। ମୁଖ୍ୟତଃ ବୀମା ଦୁଇ ପ୍ରକାରର: ଜୀବନ ବୀମା, ସାଧାରଣ ବୀମା। ବର୍ତ୍ତମାନ ଆସ ଏହି ଦୁଇ ରକମର ବୀମା ବିଷୟରେ ଆହୁରି ଭଲ ଭାବେ ଜାଣିବା। ଜୀବନ ବୀମା। ଯଦି ତୁମେ ପରିବାରର ରୋଜଗାରକ୍ଷମ ମୁଖ୍ୟ ସଦସ୍ୟ ହୋଇଥାଅ, ତାହେଲେ ତୁମ ପାଇଁ ଜୀବନ ବୀମା ନିହାତି ଗୁରୁତ୍ୱପୂର୍ଣ୍ଣ। ଯଦି ପରିବାର ମୁଖ୍ୟ ବ୍ୟକ୍ତିର ମୃତ୍ୟୁ ହୋଇଯାଏ, ତାହେଲେ ପରିବାରର ଦୈନିକ ଖର୍ଚ୍ଚ, ପିଲାଙ୍କ ଶିକ୍ଷା ଏବଂ ଆହୁରି ଅନ୍ୟାନ୍ୟ ଖର୍ଚ୍ଚ ପାଇଁ ବୀମା ଅର୍ଥ ଯୋଗାଇ ଦେଇଥାଏ। ଜୀବନ ବୀମା ଅତିରିକ୍ତ ବିଭିନ୍ନ ଆର୍ଥିକ ସୁବିଧା ମଧ୍ୟ ଯୋଗାଇ ଦେଇଥାଏ। ଭବିଷ୍ୟତ ପାଇଁ ସଞ୍ଚୟ, ପିଲାଙ୍କ ଶିକ୍ଷା ବା ନିଜର ଅବସର ଭଳି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ସକାଶେ ଅର୍ଥ ସଞ୍ଚୟ କରିବା ଦିଗରେ ସହାୟକ ହୋଇଥାଏ। ନିଜ ପାଇଁ ଆର୍ଥିକ ସୁରକ୍ଷା। ଦୁର୍ଘଟଣାଜନିତ ଅକ୍ଷମତା କାରଣରୁ ରୋଜଗାର ହରାଇଲେ ଜୀବନ ବୀମା ଆର୍ଥିକ ସହାୟତା ଯୋଗାଇ ଦେଇଥାଏ। ଋଣ ସୁବିଧା। ପଲିସି ବାବଦକୁ ବା ପଲିସିର ପ୍ରଚଳିତ ମୂଲ୍ୟ ଅନୁଯାୟୀ ଅନେକ ବୀମା ପଲିସି ଋଣ ଦେବାର ବ୍ୟବସ୍ଥା କରିଥାନ୍ତି। ଟିକସ ସୁବିଧା। ଜୀବନ ବୀମା ପଲିସି ପାଇଁ ତୁମେ ଦେଉଥିବା ପ୍ରିମିୟମ ଆୟକର ବଞ୍ଚାଇବାରେ ମଧ୍ୟ ସାହାଯ୍ୟ କରିଥାଏ। ବର୍ତ୍ତମାନ ଆମେ ସାଧାରଣ ବୀମା ବିଷୟରେ ଜାଣିବା। ସାଧାରଣ ବୀମା। ସାଧାରଣ ବୀମା ଦ୍ୱାରା ଆମ ପ୍ରିୟ ଘର, ଭ୍ରମଣ, ଯାନବାହନ, ସ୍ୱାସ୍ଥ୍ୟ ଏବଂ ଅନ୍ୟାନ୍ୟ ବିଷୟବସ୍ତୁ ପାଇଁ ସୁରକ୍ଷା ସୁବିଧା ମିଳିଥାଏ। ଉଦାହରଣ ସ୍ୱରୂପ, ଯଦି ଦୁର୍ଘଟଣାରେ ଆମର ସ୍କୁଟର ଭାଙ୍ଗିଯାଏ, ତାହେଲେ ମରାମତି କରିବା ପାଇଁ ସାଧାରଣ ବୀମା ଅର୍ଥ ଯୋଗାଇଥାଏ। ସ୍ୱାସ୍ଥ୍ୟ ବୀମା ଅନେକ ପ୍ରକାରର ଅସୁସ୍ଥତାର ଚିକିତ୍ସା ଖର୍ଚ୍ଚ ବହନ କରିଥାଏ। ଗୃହ ବୀମା ସିନ୍ଧି ଚୋରି, ପ୍ରାକୃତିକ ଦୁର୍ବିପାକ ବା ଅଗ୍ନିକାଣ୍ଡ ଯୋଗୁଁ ମୂଲ୍ୟବାନ ସାମଗ୍ରୀ, ଗୃହ ଉପକରଣ, ଗହଣାଗାଣ୍ଠି ଆଦିର କ୍ଷୟକ୍ଷତି ଘଟିଲେ ଆର୍ଥିକ କ୍ଷତିପୂରଣ ଯୋଗାଇ ଦେଇଥାଏ। ସାଧାରଣ ବୀମାର ସୁବିଧା ସୁଯୋଗ। କ୍ଷତି ଭରଣା। ଏହାଦ୍ୱାରା ଆକସ୍ମିକ ଦୁର୍ଘଟଣାରୁ ତୁମର ସ୍ୱାସ୍ଥ୍ୟ, କାର, ଘର ଏବଂ ଅନ୍ୟାନ୍ୟ ଅନେକ ବିଷୟ ପ୍ରତି ସୁରକ୍ଷା ମିଳିଥାଏ। ପରିବର୍ତ୍ତନଶୀଳ। ନିଜର ଆବଶ୍ୟକତା ଅନୁସାରେ ଯାନବାହନ ହେଉ କି ଘର ହେଉ, ତୁମେ ଯାହାକୁ ବୀମାଭୁକ୍ତ କରିବାକୁ ଚାହିଁବ କରିପାରିବ। ସହଜ ଆବେଦନ ପ୍ରଣାଳୀ। ମାନସିକ ଶାନ୍ତି ପାଇଁ ଅନେକ ବୀମା ସଂସ୍ଥା ସହଜ ଆବେଦନ ପ୍ରଣାଳୀ ଓ ଶୀଘ୍ର ଦେୟ ଭରଣା ସୁବିଧା କରିଥାନ୍ତି। ବୀମାଧାରୀଙ୍କୁ କିପରି ଏହିସବୁ ସୁରକ୍ଷା ସହିତ ମନର ଶାନ୍ତି ମିଳିଥାଏ? ଏହା ଭାରି ସହଜ। ସରକାରୀ ଓ ବେସରକାରୀ ମିଶି ଅନେକ ସଂଖ୍ୟାରେ ବୀମା ଯୋଗାଣକାରୀ ସଂସ୍ଥା ଅଛନ୍ତି। ସେମାନେ ବିଭିନ୍ନ ଲୋକଙ୍କର ବିଭିନ୍ନ ପ୍ରକାର ଆବଶ୍ୟକତାକୁ ଚାହିଁ ବିଭିନ୍ନ ରକମର ସଂଖ୍ୟାଧିକ ବୀମା ଯୋଜନା ଯୋଗାଇ ଦେଇଥାନ୍ତି। କୌଣସି ଏକ ବୀମା ସଂସ୍ଥାର କାର୍ଯ୍ୟାଳୟକୁ ଯାଅ। ସେଠାରେ ଥିବା ବୀମା ଏଜେଣ୍ଟ ତୁମର ଆବଶ୍ୟକତାକୁ ଉପଯୁକ୍ତ ହେଲା ଭଳି ଏକ ବୀମା ପଲିସି ବା ଯୋଜନା ବାଛିବା ପାଇଁ ସାହାଯ୍ୟ କରିପାରିବେ। ଏପରିକି ବ୍ୟାଙ୍କ ଓ ଡାକଘର ମଧ୍ୟ ବୀମା ସୁବିଧା ଯୋଗାଇଥାନ୍ତି।
ପରିବାର ଲୋକ, ସାଙ୍ଗସାଥୀ ଏବଂ ସହକର୍ମୀମାନଙ୍କ ସହିତ କଥାବାର୍ତ୍ତା କରି ତୁମ ପାଇଁ ସବୁଠାରୁ ଉତ୍ତମ ବୀମା ଯୋଜନା ଚୟନ କର। ନିଜର ଆର୍ଥିକ ଯୋଜନାରେ ବୀମାକୁ ଅନ୍ତର୍ଭୁକ୍ତ କର। ଏହାଦ୍ୱାରା କେବଳ ତୁମେ ନିଜକୁ ସୁରକ୍ଷିତ କରୁନାହଁ, ମାତ୍ର ତୁମ ଉପରେ ଯେଉଁମାନେ ନିର୍ଭରଶୀଳ ସେମାନଙ୍କ ଭବିଷ୍ୟତକୁ ମଧ୍ୟ ସୁରକ୍ଷିତ ରଖୁଛ। ଆଜି ହିଁ ଆରମ୍ଭ କର। ତୁମ ପରିବାରକୁ ବୀମା କିପରି ସୁରକ୍ଷା ଦେଇପାରିବ ସେହି ବିଷୟରେ ଅଧିକ ଜ୍ଞାନ ହାସଲ କର। ବୀମା କରିବା ବହୁତ ସହଜ। ସୁରକ୍ଷିତ ରୁହ, ପ୍ରସ୍ତୁତ ରୁହ।